ଶେଷରେ ଅପେକ୍ଷାର ଅନ୍ତ ଘଟୁଛି। ଜୁଲାଇ 13 ତାରିଖରେ ଚନ୍ଦ୍ରାୟନ 3କୁ ଇସ୍ରୋ ଲଞ୍ଚ କରିବ ବୋଲି କୁହାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ ଏସ୍ ସୋମନାଥନ ଏହି ସୂଚନା ପ୍ରଦାନ କରିଛନ୍ତି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ କେନ୍ଦ୍ରସ୍ଥଳରୁ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରାଯିବ। ଯଦି ଏହି ଉତ୍କ୍ଷେପଣ ସଫଳ ହେବ, ତେବେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ପୂର୍ବରୁ ରୁଷ, ଆମେରିକା, ଚାଇନା ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ମସିହାରେ ଜୁଲାଇ 22 ତାରିଖରେ ଚନ୍ଦ୍ରାୟନ 2 ଅଭିଯାନ ଆରମ୍ଭ ହୋଇଥିଲା। 2019ରେ ପ୍ରଥମ ଉତ୍କ୍ଷେପଣ ଚେଷ୍ଟା ମଧ୍ୟ ବିଫଳ ହୋଇଥିଲା। ଦର୍ଶକ ବନ୍ଧୁ, ଚନ୍ଦ୍ରାୟନ 3 କ'ଣ ଏବଂ ଏହା କିଭଳି ଉତ୍କ୍ଷେପଣ କରାଯିବ, ପୁରା ପ୍ରୋସେସ୍ କ'ଣ ରହିଛି, ଏଥିପାଇଁ କେତେ ଟଙ୍କା ବ୍ୟୟବରାଦ କରାଯାଇଛି, କ'ଣ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଜୁଲାଇ 13ରେ ଚନ୍ଦ୍ରାୟନ 3 ଲଞ୍ଚ ହେବ। ତୃତୀୟ ଥର ପାଇଁ ଚନ୍ଦ୍ରପୃଷ୍ଠକୁ ଯାଉଛି ଭାରତ। ପୂର୍ବରୁ ଆମେରିକା କଥା ଆମେ ଆଲୋଚନା କରୁଥିଲେ। 2008 ମସିହାରେ ଭାରତ ଚନ୍ଦ୍ରାୟନ 1 ଇତିହାସ ରଚିଥିଲା। ଇଏ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା ଦେଶ ପାଇଁ। ଚନ୍ଦ୍ରାୟନ 1 ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଥିଲା ସେତେବେଳେ ଚନ୍ଦ୍ରାୟନ 1ରେ। ଜୁଲାଇ 2019ରେ ଚନ୍ଦ୍ରାୟନ 2 ଥିଲା ଭାରତର ଦ୍ୱିତୀୟ ଅଭିଯାନ। କିନ୍ତୁ ବିକ୍ରମ ନାମକ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବସ୍ଥାପିତ କରିବାର ଥିଲା ଚନ୍ଦ୍ରାୟନ 2ରେ, ଯାହାକୁ ସାରା ଦେଶ ନଜର ରଖିଥିଲା। ଦେଶ ଚନ୍ଦ୍ରାୟନ 2 ଉପରେ ନଜର ରଖିଥିଲେ ଏବଂ ଦୁର୍ଘଟଣା ବା କ୍ରାଶ ଯୋଗୁଁ ଭାରତର ଚନ୍ଦ୍ର ଅଭିଯାନ ବିଫଳ ହୋଇଥିଲା, ସଫଳ ହୋଇପାରିନଥିଲା। ଏବଂ ଚନ୍ଦ୍ରାୟନ 2ର ବିଫଳତା ପରେ ଏବେ ଚନ୍ଦ୍ରାୟନ 3ର ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଇସ୍ରୋର ଅଧ୍ୟକ୍ଷ ଯିଏ ଅଛନ୍ତି ଆଜି ସୂଚନା ଦେଇଛନ୍ତି। ଜୁଲାଇ 13ରେ ମହାକାଶକୁ ଯିବ ଚନ୍ଦ୍ରାୟନ 3। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଏହି ଚନ୍ଦ୍ରାୟନ 3। ଏଥିପାଇଁ ସବୁକିଛି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ। ଚନ୍ଦ୍ରାୟନ 3 ବାବଦକୁ 615 କୋଟି ଟଙ୍କା ଖର୍ଚ୍ଚ ହେଉଛି, କାରଣ ଇଏ ଚନ୍ଦ୍ରାୟନ 3 ସଫଳ ହେଲେ ବିଶ୍ୱ ଦରବାରରେ ଭାରତର ଗୋଟିଏ ବୈଷୟିକ ଜ୍ଞାନକୌଶଳ କଥା ଆଲୋଚନା କରାଯିବ। ଚନ୍ଦ୍ରାୟନ 2 ଭଳି ଏଥିରେ ଲ୍ୟାଣ୍ଡର ଆଉ ରୋଭର ରହିବ ଏବଂ ପୁରା ପ୍ରକ୍ରିୟା କେମିତି ହେବ ସେ ନେଇ ମଧ୍ୟ ଇସ୍ରୋ ପକ୍ଷରୁ ଲଗାତାର ଭାବେ ସୂଚନା ଦିଆଯାଉଛି। ଚନ୍ଦ୍ରାୟନ 3 ପୂର୍ବ ଭଳି ଅର୍ବିଟର ରହିବ ନାହିଁ, ଯାହା ପ୍ରାଥମିକ ସୂଚନା ମଧ୍ୟ ଆସିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଇସ୍ରୋର ମୁଖ୍ୟ, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
I didn't get your question.
Sir, ISRO launched Chandrayaan 3 soon. What is the achievement for us?
That we'll be able to do a soft landing on moon. That's going to the achievement.
Which date, sir?
Date is already announced. 13th is our first day, possible day. Then it can go up to 19th, any day.
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅନୁରାଗ ବେହେରା, ମହାକାଶ ଗବେଷକ, ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି 4 ବର୍ଷ ପରେ, ଯାହାକୁ ସାରା ଭାରତବାସୀ ଅପେକ୍ଷା କରିଛନ୍ତି। ଆଉ ଇସ୍ରୋର ଅଧ୍ୟକ୍ଷ ଆଜି ଯେଉଁ ସୂଚନା ଦେଇଛନ୍ତି, ଜୁଲାଇ 13ରେ ଚନ୍ଦ୍ରାୟନ 3 ଅଭିଯାନ ଆରମ୍ଭ ହେବ, ଲଞ୍ଚ ହେବ ଏବଂ ସାରା ବିଶ୍ୱ ମଧ୍ୟ ନଜର ରହିଛି। ଏବଂ ଏ ଚନ୍ଦ୍ରାୟନ 3 ସମ୍ପର୍କରେ କ'ଣ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେବେ?
ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଚନ୍ଦ୍ରୟାନ 2 ଯେମିତି ସବୁବେଳେ କୁହା ହୁଏ କି ଚନ୍ଦ୍ରୟାନ 2 ଟା ଫେଲିୟର ଥିଲା, ତ ସମ୍ପୂର୍ଣ୍ଣ ଭାବେ ତ ଫେଲିୟର ନଥିଲା, କିନ୍ତୁ ଯୋଉ ବିକ୍ରମ ଲ୍ୟାଣ୍ଡରଟା ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବା କଥା, ସେତେବେଳକୁ ଗୋଟେ ସଫ୍ଟୱେର ଗ୍ଲିଚ ଯୋଗୁଁ ଆମର ବିକ୍ରମ ଲ୍ୟାଣ୍ଡରଟା ଠିକ ସେ ଲ୍ୟାଣ୍ଡ ନ କରି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତ ଏବେ ତାପରେ ସେଇ ସମାନ ଜିନିଷକୁ କରିବା ପାଇଁ ଚନ୍ଦ୍ରୟାନ 3 ମିଶନଟା ସ୍କେଡ୍ୟୁଲ କରାଯାଇଥିଲା। ତ ଏବେ ସେଥିପାଇଁ ଯେହେତୁ ପୂର୍ବଥର ଆଗରୁ ଅର୍ବିଟରଟା ଯାଇ ସାରିଲାଣି, ତ ଏବେ ଆଉ ଅର୍ବିଟର ପଠାଯାଉ ନାହିଁ, କେବଳ ଲ୍ୟାଣ୍ଡର ଆଉ ରୋଭର ଯିବ। ଆଉ ଏଥର ଆମର ଇସ୍ରୋର ସେଠି ତିନିଟା ଅବଜେକ୍ଟିଭ ଅଛି, ଇସ୍ରୋ ସେଠାରେ ଫୁଲଫିଲ କରିବାକୁ ଚାହୁଁଛନ୍ତି। ଗୋଟେ ହେଲା କିପରି ଚନ୍ଦ୍ରପୃଷ୍ଠରେ ସେଫଲି ଲ୍ୟାଣ୍ଡ କରିପାରିବେ, ଆଉ ଦ୍ୱିତୀୟ ହଉଛି ରୋଭର ଯେତେବେଳେ ଚନ୍ଦ୍ରପୃଷ୍ଠ ଉପରେ ଅବତରିତ ହବ, ସେତେବେଳକୁ ସେ କିପରି ଭାବେ ଚନ୍ଦ୍ରପୃଷ୍ଠରେ ଚାଲିବ, କାରଣ ଚନ୍ଦ୍ରପୃଷ୍ଠ ଉପରେ ଗ୍ରାଭିଟିଟା ବହୁତ ଅଲଗା। ଆମ ପୃଥିବୀ ପୃଷ୍ଠରେ ଯେମିତି ଗ୍ରାଭିଟି ର 1/6 ହେଲା ଚନ୍ଦ୍ରର ଗ୍ରାଭିଟି। ତ ସେଠିକାର ଟେରାଇନ, ସେଠିକାର ସଏଲ ଉପରେ କେମିତି ଆମ ରୋଭରଟା ଚାଲିବ, ଆଉ ତାପରେ କିପରି ସେ ରୋଭର ଦ୍ଵାରା ସେଠାରେ ଥିବା ମାଟି, ସେଠାରେ ଥିବା ଅନ୍ୟ ମ୍ୟାଗ୍ନେସିୟମ, କ୍ୟାଲସିୟମ ଏସବୁ କେତେ କେତେ ମାତ୍ରାରେ ଅଛି, ସେସବୁ ବିଷୟରେ ଗବେଷଣା କରିହବ ଏବଂ କେମିତି ଚନ୍ଦ୍ରର ଯୋଉ ଡାର୍କ ସାଇଡ ଅଛି, ଆମେ ଯୋଉ ଚନ୍ଦ୍ରର ଭାଗଟା ଦେଖୁ ସବୁବେଳେ ସେଇ ଚନ୍ଦ୍ରର ଗୋଟିଏ ଫେସ୍ ହିଁ ଆମକୁ ଦେଖାଯାଏ।
କିନ୍ତୁ ଯାହା ଇତିହାସ କହୁଛି, 2008ରେ ଚନ୍ଦ୍ରାୟନ ଫାଷ୍ଟ ଯେଉଁ ଥିଲା, ଗୋଟିଏ ବିରଳ ଇତିହାସ ମଧ୍ୟ ସେତେବେଳେ ରଚିଥିଲା ଭାରତ। ତାପରେ 2019ରେ ଚନ୍ଦ୍ରାୟନ 2ର ଅଭିଯାନ ଆରମ୍ଭ ହୋଇଥିଲା, କିନ୍ତୁ ବିଫଳ ହୋଇଥିଲା ଏବଂ ଠିକ୍ 4 ବର୍ଷ ପରେ ବୈଜ୍ଞାନିକମାନେ ପୁଣି ସେଇ ଗବେଷଣା କରିଥିଲେ, ଚନ୍ଦ୍ରାୟନ 3ର ଯେଉଁ କଥା କୁହାଯାଉଛି ତାର ଲଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଇଏ ପୁରା ପ୍ରକ୍ରିୟା 2019 ଆଉ 2023, ତା ଭିତରେ ଡିଫରେନ୍ସିଏଟ୍ କ'ଣ ରହୁଛି?
ତା ଭିତରେ ଗୋଟିଏ ଡିଫରେନ୍ସ ଏଇଟା ଅଛି ଯେ ଯୋଉ ଆମର ଲ୍ୟାଣ୍ଡରଟା ଥିଲା ଆଗରୁ, ସେ ଲ୍ୟାଣ୍ଡରରେ ପାଞ୍ଚ ଖଣ୍ଡ ଇଞ୍ଜିନ ଥିଲା। ଲ୍ୟାଣ୍ଡ କରିବା ପାଇଁ ସେ ଯୋଉ ମେକାନିଜିମଟା ଚେଞ୍ଜ କରାହେଇଛି। ଆଗରୁ ପାଞ୍ଚଟା ଇଞ୍ଜିନ ଲାଗିଥିଲା, ଏବେ ତାକୁ ଚାରିଟା ଇଞ୍ଜିନ ମାଧ୍ୟମରେ ତାକୁ ଲ୍ୟାଣ୍ଡ କରାହବ ଏବଂ ବାକି ସବୁ ଜିନିଷ ଏଥିରେ ପାଖାପାଖି ସେଇ ତାହା ହିଁ ଅଛି ଯାହା ଚନ୍ଦ୍ରୟାନ 2ରେ ଥିଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଜୁଲାଇ 13ରେ ଚନ୍ଦ୍ରାୟନ 3ର ଲଞ୍ଚ ହେବ, ଯାହା ଗୋଟିଏ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଇସ୍ରୋ ପକ୍ଷରୁ ଏନେଇ ଲଗାତାର ମଧ୍ୟ ସୂଚନା ଦିଆଯାଉଛି।